ମଧୁସୂଦନ ପାର୍କ ପୋଖରୀପୁଟରେ ଅଛି। ମୁଁ ଆପଣମାନଙ୍କୁ ବୁଲେଇ ବୁଲେଇ ବହୁତ ବଢ଼ିଆ ଅଛି ଦେଖେଇଦେବି। ତା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ମୁଁ ବହୁତ ସାରା ବ୍ଲଗ୍ ବନାଉଛି, ବହୁତ ସାରା ଚାଟ୍ କରୁଛି, ଆପଣମାନଙ୍କ ସହିତ ଲାଇଭ୍ରେ ବି ଆସୁଛି, କିନ୍ତୁ ଆପଣମାନଙ୍କ ରେସ୍ପନ୍ସ ବହୁତ କମ୍ ଆସୁଛି। ଆଉ ମୁଁ ଆଜି ଆପଣମାନଙ୍କୁ ବ୍ଲଗ୍ ବନେଇକି ଦେଖାଉଛି। ପୋଖରୀପୁଟରେ ଅଛି ଆମର ମଧୁସୂଦନ ପାର୍କ। ମଧୁସୂଦନ ପାର୍କ ଦେଖନ୍ତୁ, ମଧୁବାବୁଙ୍କ ନାଁରେ ହେଇଛି ପାର୍କଟା। ଏଇଟା ହେଉଛି ପାର୍କର ଏଣ୍ଟ୍ରି ପଏଣ୍ଟ। ଆଉ ଚାଲନ୍ତୁ ଭିତରକୁ ଯିବା, କ'ଣ ଅଛି ମୁଁ ଆପଣଙ୍କୁ ଦେଖେଇଦେବି। ଏଇଟା ହେଉଛି ସେଇ ପାର୍କ, ମଧୁସୂଦନ ପାର୍କ। ଆଉ ଦେଖନ୍ତୁ କେତେ ବଢ଼ିଆ ଅଛି ତାର ଆଟମୋସ୍ଫିୟର, କେତେ ବଢ଼ିଆ ଅଛି ତା ଗ୍ରାଉଣ୍ଡ। ଏଇଠି ଫୁଲ ପୁରା ବିଭିନ୍ନ ପ୍ରକାର ଛୋଟ ଛୋଟ ଫୁଲ ଲାଗିଛି। ତା ସହିତ ଆଗରେ ଅଛି ମଧୁବାବୁଙ୍କର ଗୋଟେ ବହୁତ ବଡ଼ ମୂର୍ତ୍ତି, ଯୋଉଟାକି ଦେଖିଲେ ଆପଣ ବହୁତ ଖୁସି ଲାଗିବ। ରାତିରେ, ରାତି ହେଇଗଲେ ଟିକେ କ'ଣ ଲାଇଟିଂ ହୁଏ, ଭଲ ଲାଗେ, କିନ୍ତୁ ସୁଟ୍ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ। ତ ମୁଁ ଆଜି ଦେଖେଇ ଦେଉଛି ଆପଣମାନଙ୍କୁ। ସେଇ ମଧୁସୂଦନ ଦାସଙ୍କର ମୂର୍ତ୍ତି, ବହୁତ ବଡ଼ ମୂର୍ତ୍ତି ଅଛି। ମୁଁ ଆପଣଙ୍କୁ ଜୁମ୍ କରିକି ପାଖରୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଠି ରହୁଛି ସେ ମୂର୍ତ୍ତିଟି। ଏଇଟା ହେଉଛି ସେ ମଧୁସୂଦନ ଦାସଙ୍କର ମୂର୍ତ୍ତି, ବହୁତ ବଡ଼ ଅଛି ମୂର୍ତ୍ତିଟି। ଆଉ ଟିକେ ସନ୍ଧ୍ୟା ହେଇଗଲେ ଲାଇଟ୍ର ପ୍ରୋଗ୍ରାମ୍ ବି ସବୁ ଥାଏ ଏଇଠି, ଲାଇଟ୍ ଫାଇଟ୍ ଲାଗେ, ବହୁତ ଭଲ ଲାଗେ। ଆଉ ଇଭିନିଂ ହେଇଗଲେ ତ ସୁଟ୍ କରି ଦେଖେଇବାକୁ ଟିକେ ପ୍ରୋବ୍ଲେମ୍ ହୁଏ, ସେଥିଲାଗି ଏବେ ଟିକେ ଦେଖେଇ ଦେଉଛି, ଆପଣମାନେ ଦେଖିଥାନ୍ତୁ। ଆଉ ଆମ ପାର୍କର ଏଇ ପ୍ରାକୃତିକ ଦୃଶ୍ୟ ମଧ୍ୟ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଭଲସେ ଦେଖିବା, ବୁଲିବା। ଆଉ ଯଦି ଆପଣମାନେ ଚାହୁଁଛନ୍ତି, ପାଖରେ ଲୋକାଲ ଏରିଆରେ ଅଛନ୍ତି, ତାହେଲେ ଆପଣମାନେ ଆସିକି ମଧ୍ୟ ଏଇ ପାର୍କ ବୁଲି ପାରିବେ। ଛୁଆମାନଙ୍କ ପାଇଁ ଖେଳିବା ପାଇଁ ବି ବହୁତ ବଢ଼ିଆ ବ୍ୟବସ୍ଥା ଅଛି। ମୁଁ ସେପଟେ ଆପଣମାନଙ୍କୁ ଦେଖେଇଦେବି ଛୁଆମାନଙ୍କର ଖେଳିବାର ଯାହା ବ୍ୟବସ୍ଥା, କେଉଁଠି ଛୁଆମାନେ ଖେଳୁଛନ୍ତି ଆଉ ଦୋଳି ଖେଳୁଛନ୍ତି, ବସିବା ପାଇଁ ଅଛି, ରନିଂ କରିବା ପାଇଁ, ୱାକିଂ ପାଇଁ, ଏକ୍ସରସାଇଜ ପାଇଁ ସବୁର ବ୍ୟବସ୍ଥା ମଧ୍ୟ ପାର୍କରେ ହେଇଛି। ଆପଣମାନେ ଆରାମସେ ଆସିକି ସବୁ ଏଣ୍ଟରଟେନମେଣ୍ଟ ପାଇପାରିବେ। ଏଠି ଆଗରେ ଛୁଆମାନଙ୍କର ଖେଳିବାର ବହୁତ ବଡ଼ ବ୍ୟବସ୍ଥା ଅଛି। ସେଇ ଯୋଉ କ'ଣ କହନ୍ତି ମୁଁ ଜାଣିନି, ସେଇଟା ଗୋଟେ ଗୋଡ଼ରେ ଯୋଉ ଚକ ଲଗେଇକି ଛୁଆମାନେ ଚାଲନ୍ତି, ଦୌଡ଼ନ୍ତି। ମୁଁ ଆପଣଙ୍କୁ ଦେଖେଇ ଦେଉଛି କେତେ ସୁନ୍ଦର ସେ ସେମାନେ ବୁଲୁଛନ୍ତି, ଆଉ ଦେଖିଲେ ବହୁତ ଖୁସି ବି ଲାଗିବ। ଏଇଠି ଆସନ୍ତୁ, ଦେଖିବେ ଛୁଆମାନେ କେମିତି ଚାଲନ୍ତି। କେତେ କୁନି କୁନି ଛୁଆ ଅଛନ୍ତି ଆଉ ବହୁତ ସାରା ମସ୍ତି କରୁଛନ୍ତି। ଚାଲନ୍ତୁ ଦେଖିବା। ଏଇଟା ହେଉଛି ସେଇ ଜାଗା ଯୋଉଠି ସେ ଛୁଆମାନଙ୍କର ଖେଳିବା ଜାଗା। ଛୁଆମାନେ କେତେ ମାନେ ବଢ଼ିଆ ସେ କରୁଛନ୍ତି, ପୁରା କୁନି କୁନି ଛୁଆ, 3-4 ବର୍ଷରୁ ଆରମ୍ଭ କରିକି ବଡ଼ ବଡ଼ ଛୁଆ ମଧ୍ୟ ଅଛନ୍ତି। ଦେଖନ୍ତୁ କେତେ ବଢ଼ିଆ ସେ ଖେଳୁଛନ୍ତି, କେତେ ବଢ଼ିଆ ସେ ତାଙ୍କର ରନିଂ କରୁଛନ୍ତି। ତାପରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ମଧ୍ୟ ହେଉଛନ୍ତି। ତାଙ୍କ ମମି ମାନେ, ପାପା ମାନେ ସବୁ ଆସିଛନ୍ତି, ଗୋଟେ ସାଇଡ଼୍ରେ ଠିଆ ହେଇଛନ୍ତି, ଆଉ ତାଙ୍କ ଛୁଆମାନେ ଏଇ ଭିତରେ ସବୁ ଖେଳୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସେ ସେମାନେ ଦୌଡ଼ୁଛନ୍ତି। ଏଇଟା ଖେଳିବା ପାଇଁ ତ ବହୁତ ମଜା ଲାଗେ, ଦେଖିବାକୁ ମଜା ଲାଗୁଛି। ଆଉ ମୋର ଇଚ୍ଛା ଥିଲା ଯେ ମୁଁ ବି ଖେଳିଥାନ୍ତି, କାଶ ମୁଁ ଏମିତି ଖେଳିଥାନ୍ତି, କିନ୍ତୁ ମୋ ଟାଇମ୍ରେ ତ ଏସବୁ ଖେଳ ନଥିଲା। କିନ୍ତୁ ଏବେ ଭାବୁଛି ଖେଳିପାରିବି କି ନାହିଁ, କାହିଁକିନା କାଳେ ପଡ଼ିଯିବି, ସେଥିଲାଗି ବହୁତ ଇଚ୍ଛା ଅଛି। ମୋ ହଜବେଣ୍ଡକୁ ଥରେ କହିଥିଲି, ମୋତେ ଥରେ ନେଇକି ଚାଲ ସେଠି, ମୁଁ ଖେଳିବି ବୋଲିକି ଚଲେଇବି, କିନ୍ତୁ ବହୁତ ଡର ବି ଲାଗୁଛି ଦେଖିଲା ବେଳକୁ। ଯଦି କେବେ ସେ ସୁଯୋଗ ମିଳେ, ନିଶ୍ଚିତ ଭାବରେ ମୁଁ ନିଜେ ଚଲେଇକି ଆପଣମାନଙ୍କୁ ସୁଟ୍ କରିକି ଦେଖେଇବି। କିନ୍ତୁ ବର୍ତ୍ତମାନ ଛୁଆମାନଙ୍କର ଦେଖନ୍ତୁ, ରନିଂ କରୁଛନ୍ତି କେତେ ସୁନ୍ଦର ସେ ଲାଇନ୍ ହେଇକି ଏପଟେ ପୁରା ଚାଲିଛନ୍ତି, ସେଇ ଲାଇନ୍ରେ ପୁରା ଗୋଟେ କେତେ ସୁନ୍ଦର ସେ ଚାଲିଛନ୍ତି। ଏଇଟା ତ ଥିଲା ଛୁଆମାନଙ୍କର ଦୌଡ଼ିବାର ଜାଗା। ମୁଁ ଆପଣଙ୍କୁ ଦେଖେଇଦେବି, ଚାଲନ୍ତୁ ଆହୁରି ଛୁଆମାନେ ସେପଟେ କ'ଣ କ'ଣ ସବୁ ଖେଳୁଛନ୍ତି। ସବୁ ଦୋଳି ଫୋଳିର ବ୍ୟବସ୍ଥା ମଧ୍ୟ ସେପଟେ ଅଛି।
ଦେଖନ୍ତୁ, ଏଠି କେତେ ବଢ଼ିଆ ସେ ଦୋଳି ଅଛି। ସେପଟେ ଡକଲିଂର ବ୍ୟବସ୍ଥା ହେଇଛି। ଏଠି ସିସୋ, ଏଠି ଆମର ଅଛି ଫିସଲପଟି, ଏମିତି ସବୁ ଅଛି। ଛୁଆମାନେ ଆସି ତାଙ୍କର ଉତ୍ପାତ ଆରମ୍ଭ କରିଦେଲେଣି। ଆଉ ଟିକେ ସନ୍ଧ୍ୟା ହେଇଗଲେ ଆହୁରି ବହୁତ ପିଲା ଆସିକି ଏଠି ଉତ୍ପାତ ହେବେ। ଆଉ ମୋର ଯେଉଁ ଝିଆରୀ ପୁତୁରା ବି ଆସନ୍ତି, ମୁଁ ତାଙ୍କୁ ନେଇକି ଏଠିକି ଆସେ। ସେମାନେ ଏଠି ଉତ୍ପାତ ହୁଅନ୍ତି। ଏଇ ଦୌଡ଼ିଲେ। ଏଇଟା ହେଉଛି ଛୁଆମାନଙ୍କର ପ୍ଲେସ୍। ଏ ସେପଟେ ପଶିଲେ ନା, ସେଇଟା ଏଇନା ଫିସଲ ପଟି ଭିତରେ ଗୋଟେ ଛୁଆ ପଶୁଛି ଆସ୍ତେ ଆସ୍ତେ। ଦେଖୁଥାନ୍ତୁ, ଦେଖୁଥାନ୍ତୁ, ଆସ୍ତେ ଆସ୍ତେ ପଶିଲେ, ଆସ୍ତେ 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 ଯାଇକି ଏ ମା, ତାପରେ ସେ ସେପଟ ବାଟେ ଖସିବ। ଏମିତି ବ୍ୟବସ୍ଥା ସବୁ ହେଇଛି। ବହୁତ ବଢ଼ିଆ ବ୍ୟବସ୍ଥା ଅଛି ଏଠି ଛୁଆମାନଙ୍କ ପାଇଁ ମଧ୍ୟ। ଆଉ ଯେଉଁମାନେ ଅଛନ୍ତି ଆମର ଟିକେ ଏଜେଡ଼ ହେଇଗଲେଣି, ଏକ୍ସରସାଇଜ ଦରକାର ପଡ଼ୁଛି ତାଙ୍କର, ୱାକ୍ କରିବା ପାଇଁ ଦରକାର ପଡ଼ୁଛି, ତାହେଲେ ଏଇ ଜାଗାକୁ ମଧ୍ୟ ଆସିକି ଏକ୍ସରସାଇଜ କରିପାରିବେ, ୱାକ୍ କରିପାରିବେ। ବହୁତ ବଢ଼ିଆ ଅଛି ଏଇ ଜାଗାଟି, ବହୁତ ବଡ଼ ଅଛି। ଆଉ ପ୍ରାକୃତିକର ଯୋଉ ପବନଟା ମିଳୁଛି ଆମର, ଏୟାରଟା, ସେଇଟା ଆମର ନିହାତି ଜରୁରୀ। ଆମକୁ ସେତିକି ଭଲ ଏୟାର ମିଳୁନି, ଯେହେତୁ ଭୁବନେଶ୍ୱରରେ ବର୍ତ୍ତମାନ ଏତେ ବାୟୁମଣ୍ଡଳ ବିଶୁଦ୍ଧ ହେଇଗଲାଣି। ତ ଆପଣମାନେ ଆସନ୍ତୁ, ଏଇଠି ୱାକ୍ କରନ୍ତୁ, ଏକ୍ସରସାଇଜ କରନ୍ତୁ, ଯାଆନ୍ତୁ। ବହୁତ ବଢ଼ିଆ ଅଛି। ସେପଟେ ଏକ୍ସରସାଇଜ ମଧ୍ୟ କରାହୁଏ। ସେଠି ସବୁ ଅଛି, ଏକ୍ସରସାଇଜର କେତେଟା ଆଇଟମ୍ ବି ଅଛି। ଆଉ ୟାର ଜଷ୍ଟ ସାଇଡ଼ଟା ଯେଉଁଟା ଆମର ଦେଖୁଛନ୍ତି ଗ୍ରାଉଣ୍ଡ ଅଛି, ମାନେ ବଡ଼ ବଡ଼ ପାଚେରୀ ଅଛି। ସେ ପାଚେରୀର ପଛପଟା ହେଉଛି ଏୟାରପୋର୍ଟ, ଯେଉଁଠିକି ସବୁ ଆସିକି ଫ୍ଲାଇଟ୍ ଗୁଡ଼ା ସେଠି ଅଟକେ। ଆଉ ସାଉଣ୍ଡ ଏତେ ଜୋରେ ଘଁ ଘଁ ହୁଏ ଯେ ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ତ ଏଇ ଛୁଆଟି ଯେଉଁଠି ଉପରେ ବସିଛି, ଏଇଠି ଗୋଟେ ଛୁଆଟି ଉପରେ ବସି ଦେଖନ୍ତୁ। ସେଇ ଛୁଆଟି ଯେଉଁଠି ଉପରେ ବସି ଗଛ ପାଖରେ, ତ ସିଏ ନିଶ୍ଚିତ ଭାବରେ ଦେଖିପାରୁଥିବ ସେପଟେ ଏୟାରପୋର୍ଟରେ ଆମର ଫ୍ଲାଇଟ୍ ଅଛି କି ନାହିଁ। ତ ଏଇଭଳିଆ ହେଇଛି ଆମ ପାର୍କ। ତ ଆପଣମାନେ ଆସନ୍ତୁ, ଦେଖନ୍ତୁ, ବୁଲନ୍ତୁ, ବହୁତ ମଜା ଲାଗିବ। ଆଉ ନିଜର ରିଲେଟିଭ୍ସ ମାନଙ୍କୁ ନେଇକି ଆସନ୍ତୁ ଏ ପାର୍କ, ବଢ଼ିଆ ଅଛି ପାର୍କ। ଆପଣମାନେ ଦେଖିଲେ ପୋଖରୀପୁଟର ମଧୁସୂଦନ ପାର୍କ, ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇଲି। ଏଇଟା ତ ମୁଁ ବାହାଘର ପୂର୍ବରୁ ବହୁତ ଥର ଆସିଛି। ଆଉ ଖାସ୍ କରି ମୋ ନାନୀମାନେ ଯେତେବେଳେ ରଜ ଟାଇମ୍ରେ ଆସନ୍ତି ଆମ ଘରକୁ, ସେତେବେଳେ ତାଙ୍କ ଛୁଆମାନଙ୍କୁ ଧରିକି ଆମେ ପାର୍କ ଆସୁ, ବହୁତ ମଜା କରୁ। ଆଉ ମ୍ୟାରେଜ୍ ପରେ ମଧ୍ୟ ମୁଁ ବହୁତ ଥର ଆଇଲିଣି ବୁଲିବା ପାଇଁ। କିନ୍ତୁ ଆଜି ଆସିବାର ପ୍ରଥମ ମୋଟୋ ଥିଲା ମୋର ଯେ ମୁଁ ଆପଣମାନଙ୍କୁ ସୁଟ୍ କରିକି ଦେଖେଇବି ଆମର ପାର୍କର ବ୍ୟାକଗ୍ରାଉଣ୍ଡ, ଛୁଆମାନଙ୍କର ଖେଳିବା ଜାଗା ଆଉ ୱାକିଂ ପ୍ଲେସ୍, ଏକ୍ସରସାଇଜ ପ୍ଲେସ୍, ସବୁ ଜାଗା ଦେଖେଇବି ବୋଲିକି ମୋର ଥିଲା ମେନ୍ ଲକ୍ଷ୍ୟ, ଯେଉଁଥିପାଇଁ ମୁଁ ଆଜି ଆସିଥିଲି। ଆଉ ଆପଣମାନଙ୍କୁ ଦେଖିଲି ସୁଟ୍ କରିକି। ଯଦି ଆପଣମାନେ ଭୀମଟାଙ୍ଗି ପଟୁ ଆସୁଛନ୍ତି, ତ ତାହେଲେ ଆପଣ ବ୍ରିଜ୍ ଉପରେ ଉଠିକି ପଳେଇ ଆସିବେ, ସିଧା ରାଇଟ୍ ସାଇଡ଼୍ରେ ପଡ଼ିବ ପାର୍କ। ଆଉ ଯଦି ଆପଣ ଆସୁଛନ୍ତି ଖଣ୍ଡଗିରି ସାଇଡ଼୍ରୁ, ତାହେଲେ ପୁରା ଆରାମସେ ସିଧା ରୋଡ଼ରେ ପଳେଇ ଆସିବେ, ପୋଖରୀପୁଟ ରୋଡ଼ ପର୍ଯ୍ୟନ୍ତ ପଳେଇ ଆସିବେ, ସତ୍ୟସାଇ କଲେଜ କ୍ରସ୍ କରିବେ, ଜଷ୍ଟ ଟିକେ ଆଗକୁ ଗଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ ମଧୁସୂଦନ ପାର୍କ। ବହୁତ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି। ଆପଣମାନେ ପୋଷ୍ଟର ଦେଖିକି ଭିତରକୁ ଆସିପାରିବେ। ଆଉ ବହୁତ ବଢ଼ିଆ ଅଛି ପାର୍କ। ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ତା ସହିତ କହୁଛି, ମୋ ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବହୁତ କମିଯାଉଛି, ସବସ୍କ୍ରାଇବ୍ ଟିକେ କରନ୍ତୁ କାଇଣ୍ଡଲି, କାରଣ ବହୁତ କଷ୍ଟ କରିକି ମୁଁ ବାହାରକୁ, ମୋ ଶାଶୁ ଘରୁ ବାହାରିକି ଆସିକି ମୋତେ ବ୍ଲଗ୍ ବନେଇବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ତାପରେ ବି ମୁଁ ବ୍ଲଗ୍ ବନେଇକି ଆପଣମାନଙ୍କ ପାଖକୁ ଛାଡ଼ୁଛି। ଆଉ ଟିକେ କାଇଣ୍ଡଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ସେୟାର କଲେ ଯେଉଁମାନେ ନ ଜାଣିଥିବେ ସେମାନେ ମଧ୍ୟ ଜାଣିପାରିବେ, ଆଉ ତାଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ବି ଯିବ ଯେ ହଁ, ଏମିତି ସବୁ କିଛି ବ୍ଲଗ୍